ମୁଁ ଯୋଗମାୟା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ହୋଇଛି 73.76% ମତଦାନ। କୋରାପୁଟରେ ସର୍ବାଧିକ 74.77% ମତଦାନ ହୋଇଥିବା ବେଳେ ବ୍ରହ୍ମପୁରରେ ସର୍ବନିମ୍ନ 65.57% ମତଦାନ ହୋଇଛି। ସେପଟେ ନବରଙ୍ଗପୁରରେ 78.89% ଓ କଳାହାଣ୍ଡିରେ 75.82% ମତଦାନ ହୋଇଛି। ଚାରି ସଂସଦୀୟ କ୍ଷେତ୍ର ମଧ୍ୟରୁ ମତଦାନ ହାରରେ ନବରଙ୍ଗପୁର ରହିଛି ଆଗରେ। ଅନ୍ୟାନ୍ୟ ବର୍ଗର ଭୋଟରଙ୍କ ମତଦାନ ହାର ରହିଛି 11.25%। ପୁରୁଷଙ୍କ ମତଦାନ ହାର ରହିଛି 73.09% ଓ ମହିଳାଙ୍କ ମତଦାନ ହାର ରହିଛି 74.43%। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ସିଇଓଙ୍କ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି। ବନ୍ଦ ହେବନି ନିର୍ବାଚନୀ ବଣ୍ଡ, ହେଲେ ବଣ୍ଡ ସମ୍ପର୍କିତ ସମସ୍ତ ତଥ୍ୟ ନିର୍ବାଚନ କମିଶନଙ୍କୁ ଦେବାକୁ ହେବ। ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମେ 15 ତାରିଖ ପର୍ଯ୍ୟନ୍ତ ସଂଗୃହୀତ ପାଣ୍ଠି ସମ୍ପର୍କରେ ମେ 30 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ କହିଛନ୍ତି କୋର୍ଟ। ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଚାନ୍ଦା ନେଇଥାନ୍ତି ବିଭିନ୍ନ ରାଜନୈତିକ ଦଳ। ତେଣୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ସମସ୍ତ ରାଜନୈତିକ ଦଳକୁ ଆଶ୍ୱସ୍ତି ମିଳିଛି। ତେବେ ବଣ୍ଡ ଦ୍ୱାରା ଆଦାୟ ହୋଇଥିବା ରାଶି ଓ ଏହା ସହିତ ଜଡ଼ିତ ଅନ୍ୟ ତଥ୍ୟ ନିର୍ବାଚନ କମିଶନଙ୍କୁ ଦେବାକୁ ବାଧ୍ୟ କରିଛନ୍ତି କୋର୍ଟ। ମାମଲାର ଶୁଣାଣି ପରେ ହେବ ବୋଲି କୁହାଯାଇଛି। କେନ୍ଦୁଝରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନିର୍ବାଚନୀ ରାଲି। ମେଡିକାଲ ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଅମିତ ଶାହା। ପଦ୍ମଶ୍ରୀ ଦୈତାରୀ ନାୟକଙ୍କୁ ସ୍ମରଣ କରିଛନ୍ତି। ସେପଟେ ଦେଶରେ ଆଜି ମୋଦି ଲହରୀ ଚାଲିଛି ବୋଲି କହିଛନ୍ତି ଶାହା। 5 ବର୍ଷ ମଧ୍ୟରେ ଦେଶରୁ ଗରିବୀ ହଟାଇବା ପାଇଁ ପ୍ରଧାନମନ୍ତ୍ରୀ ଅନେକ ଚେଷ୍ଟା କରିଛନ୍ତି। ରାଜ୍ୟରେ 19 ବର୍ଷ ଧରି ରାଜ୍ୟରେ ଶାସନ କରୁଛନ୍ତି, ହେଲେ ଓଡ଼ିଆ କହିପାରିଲେ ନାହିଁ ବୋଲି କଟାକ୍ଷ କରିଛନ୍ତି। ଓଡ଼ିଶାରେ ଆଇଆଇଏମ୍, ଆଇଆଇଟି, ଇଏସ୍ଆଇ ହସ୍ପିଟାଲ ନିର୍ମାଣ କରିଛି ବିଜେପି। ସେହିପରି ବଲାଙ୍ଗୀର ବିଛୁପାଲିରେ ରେଳ ଲାଇନ୍ କାମ କରିଛି ବିଜେପି। 42 ଲକ୍ଷ ମାଙ୍କୁ ମାଗଣା ଗ୍ୟାସ୍ ଯୋଗାଇଛି ମୋଦି ସରକାର। ଓଡ଼ିଶାରୁ ନବୀନ ସରକାରଙ୍କୁ ହଟାଇବାକୁ ଶାହା ଆହ୍ୱାନ ଦେଇଛନ୍ତି। ମୋଦି ପଠାଉଥିବା ଟଙ୍କା ଲୋକଙ୍କ ପାଖରେ ପହଞ୍ଚୁନାହିଁ ବୋଲି ଅଭିଯୋଗ କରିଛନ୍ତି। 19 ବର୍ଷ ଶାସନ ପରେ ବି ରାଜ୍ୟରେ ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅମିତ ଶାହା। 2020 ମଧ୍ୟରେ ସବୁ ଗରିବଙ୍କୁ ପକ୍କା ଘର ମିଳିବ। ସେହିପରି 5 ବର୍ଷ ଭିତରେ ସବୁ ଆଦିବାସୀଙ୍କୁ ଜମି ପଟ୍ଟା ମିଳିବ। ସବୁ ଗରିବଙ୍କୁ ବିଜୁଳି, ପାଣି, 5 ଲକ୍ଷ ଯାଏ ସ୍ୱାସ୍ଥ୍ୟ ବୀମା ମିଳିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନୀ ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ସୁବର୍ଣ୍ଣପୁର ଉଲୁଣ୍ଡା କଲେଜ ପଡ଼ିଆରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ଗରିବଙ୍କୁ ସରକାରୀ ଘର ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଗାଁରେ ପିଇବା ପାଣି ଯୋଗାଇ ପାରୁନାହାନ୍ତି। ଏପରିକି ଆୟୁଷ୍ମାନ ଭାରତ ଯୋଜନାରୁ ରାଜ୍ୟବାସୀ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟର ବିକାଶ ପାଇଁ ରାଜ୍ୟ ସରକାରଙ୍କୁ ପରିବର୍ତ୍ତନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଜାରି ରଖିଛନ୍ତି ନବୀନ। ରୋଡ୍ ଶୋ ଜରିଆରେ ଲୋକଙ୍କ ନିକଟରେ ପହଞ୍ଚିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରେ ନବୀନ କରୁଛନ୍ତି ପ୍ରଚାର। ସାନଖେମୁଣ୍ଡିରେ ନବୀନ ରୋଡ୍ ଶୋ କରିଛନ୍ତି। ଏଥିସହିତ ପାଟପୁରରେ କରିଛନ୍ତି ସଭା। ଏଥିରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, 4.5 କୋଟି ଓଡ଼ିଆ ମୋ ପରିବାର। ରାଜ୍ୟର ବିକାଶ ପାଇଁ ଆଶୀର୍ବାଦ କରିବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି। ପାଟପୁର ପରେ ରୋଡ୍ ଶୋରେ ଯାଇ ଶେରଗଡ଼ରେ ପ୍ରଚାର କରିଛନ୍ତି ନବୀନ। ତାକରଡ଼ା ଦେଇ ଗବୁରୁପଡ଼ା ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 16 ତାରିଖରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 16 ତାରିଖରେ ସମ୍ବଲପୁର ଓ ଭୁବନେଶ୍ୱରରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 16 ତାରିଖ ପୂର୍ବାହ୍ନ 11ଟା ବେଳେ ସମ୍ବଲପୁର ହୀରାକୁଦରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ସେହିଦିନ ଅପରାହ୍ନ 5ଟା ବେଳେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିଶାଳ ସମାବେଶକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଚାଲି ଚାଲି ଫେରିଲେ ପୋଲିଂ ପାର୍ଟି। ମାଲକାନଗିରି ବଣ୍ଡାଘାଟିରୁ ଚାଲି ଚାଲି ଫେରିଲେ। ପ୍ରାୟ 15 କିଲୋମିଟର ଚାଲି ଚାଲି ଖଇରପୁଟ ଫେରିଛନ୍ତି ପୋଲିଂ ପାର୍ଟି। ସେହିପରି ମାଡ଼କାପଦର ଓ ବଡ଼ଡୁରାଲରୁ ବି 18 କିଲୋମିଟର ଚାଲି ଚାଲି ଫେରିଛନ୍ତି ପୋଲିଂ ପାର୍ଟି। ଇଭିଏମ୍ ସୁରକ୍ଷା ଦୃଷ୍ଟିରୁ ଚାଲି ଚାଲି ଫେରିବାକୁ ଏଭଳି ନିଷ୍ପତ୍ତି ନେଇଥିଲେ। ବଲାଙ୍ଗୀର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀରେ ଚାଲିଛି ଜୋରସୋରରେ ପ୍ରଚାର। ବିଜେପିର ଷ୍ଟାର ପ୍ରଚାରକ ତଥା ସଦର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଅନନ୍ତ ଦାସଙ୍କ ପତ୍ନୀ ବିଦୁସ୍ମିତା ତ୍ରିପାଠୀ ଆଜି ନିଜ ସମର୍ଥକଙ୍କ ସହିତ ସ୍କୁଟି ରାଲି ବାହାର କରିଛନ୍ତି। ବଲାଙ୍ଗୀରରେ ପ୍ରଚଣ୍ଡ ଖରା ସତ୍ତ୍ୱେ ଅଭିନେତ୍ରୀ ବିଦୁସ୍ମିତା ସହରର ମହାଦେବ ମନ୍ଦିର ଛକରୁ ଏକ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ବିଜେପି ପ୍ରାର୍ଥୀ ଅନନ୍ତ ଦାସଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର ହେଉଛି। ବିଜେଡି ବିଧାୟକ ପ୍ରାର୍ଥୀ ଅମର ସିଂ ଟୁଡୁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଦୀର୍ଘ 30 ବର୍ଷ ମଧ୍ୟରେ ସମିତି ସଭ୍ୟ ଓ ସରପଞ୍ଚ ହୋଇ ଲୋକମାନଙ୍କ ସେବା କରି ଆସୁଛନ୍ତି ଅମର। ଏଥର ବିଧାୟକ ହେବାକୁ ଆଶା ରଖିଛନ୍ତି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ ଓ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଏହି ଅବସରରେ ଏକ ବିଶାଳ ସମାବେଶ ଆଗରପଡ଼ାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବିଜେପି ସଭାପତି ତଥା ଭଣ୍ଡାରୀପୋଖରୀ ବିଜେପି ପ୍ରାର୍ଥୀ ବଦ୍ରିନାରାୟଣ ଧଳ ଓ ବିଜେପି ଲୋକସଭା ପ୍ରାର୍ଥୀଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହୋଇଥିଲା। କଂଗ୍ରେସ ନୀତି ଆଦର୍ଶଠାରୁ ଦୂରେଇ ଗଲାଣି ଓ ବିଜେଡି ଦୁର୍ନୀତିରେ ବୁଡ଼ି ରହିଥିବାରୁ କର୍ମୀମାନେ ବିଜେପିରେ ଯୋଗ ଦେଇଥିବା କହିଛନ୍ତି। ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। 18ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର 91ଟି ଆସନରେ ହୋଇଛି ଭୋଟ ଗ୍ରହଣ। ନିର୍ବାଚନ କମିଶନଙ୍କ ପ୍ରାଥମିକ ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ତ୍ରିପୁରା ଓ ପଶ୍ଚିମବଙ୍ଗରେ ବମ୍ପର ଭୋଟିଂ ହୋଇଛି। ପଶ୍ଚିମବଙ୍ଗ 81 ଓ ତ୍ରିପୁରାରେ 81.8% ଭୋଟିଂ ହୋଇଛି। ଉତ୍ତରପ୍ରଦେଶରେ 63ରୁ ଅଧିକ ପ୍ରତିଶତ ମତଦାନ ହୋଇଛି। ଓଡ଼ିଶାରେ ସନ୍ଧ୍ୟା ସୁଦ୍ଧା 66% ମତଦାନ ହୋଇଥିବା ସୂଚନା ରହିଛି। ତେବେ ବିଳମ୍ବିତ ରାତି ଯାଏଁ ଭୋଟିଂ ଚାଲିଥିବାରୁ ଆହୁରି କିଛି ପ୍ରତିଶତ ଭୋଟିଂ ବଢ଼ିବାର ସମ୍ଭାବନା ରହିଛି। ଗତକାଲି ଭୋଟିଂ ସମୟରେ ଅନେକ ସ୍ଥାନରେ ଇଭିଏମ୍ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳିଥିଲା ନିର୍ବାଚନୀ ହିଂସା। ହିଂସାରେ ଜଣେ ଟିଡିପି ନେତାଙ୍କ ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମ୍ରେ ଲୋକସଭା ନିର୍ବାଚନ ସହିତ ବିଧାନସଭାର ସବୁ ଆସନରେ ମଧ୍ୟ ମତଦାନ ଶେଷ ହୋଇଛି। ଓଡ଼ିଶାର 28ଟି ବିଧାନସଭା ଆସନରେ ମଧ୍ୟ ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ବେଶ୍ ଆଶାବାଦୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 2014 ଅପେକ୍ଷା ଏଥର ଭଲ ଫଳ ହେବା ନେଇ ଆଶାବାଦୀ ଅଛନ୍ତି ନବୀନ। ଏହି ନିର୍ବାଚନରେ ଭୋଟରମାନେ ବହୁ ସଂଖ୍ୟାରେ ଭୋଟ ଦେଇଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଟକରେ ନିର୍ବାଚନୀ ବାତାବରଣ ଏବେ ପୁରାପୁରି ସରଗରମ। ଲୋକସଭା ପ୍ରାର୍ଥୀ ହୁଅନ୍ତୁ କି ବିଧାନସଭା, ସମସ୍ତେ ସହରର ବିଭିନ୍ନ ସ୍ଥାନରେ ସକାଳ ସନ୍ଧ୍ୟା ଘୁରି ବୁଲୁଛନ୍ତି ଭୋଟ ପାଇଁ। ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର ସାଥିରେ ନୟନ ମହାନ୍ତିଙ୍କୁ ଧରି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ନିଜ ତଥା ଦଳୀୟ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ମାଗୁଛନ୍ତି। ମତଦାନକୁ ନେଇ ଜୋର ଧରିଛି ପ୍ରଚାର। ସୁନ୍ଦରଗଡ଼ରେ 3 ପ୍ରମୁଖ ଦଳର ପ୍ରାର୍ଥୀ ନିଜ ସମର୍ଥକଙ୍କୁ ନେଇ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ବିଜେଡିର ଲୋକସଭା ପ୍ରାର୍ଥୀ ସୁନୀତା ବିଶ୍ୱାଳ ଏବେ ପ୍ରଚାରକୁ ଜୋରଦାର କରିଛନ୍ତି। ଏଥିସହିତ ବିଜେଡିର ବିଧାନସଭା ପ୍ରାର୍ଥୀ ଷ୍ଟିଫେନ୍ ସୋରେନ ବି ତାଙ୍କ ସହିତ ମିଶି କ୍ୟାମ୍ପେନ୍ କରୁଛନ୍ତି। ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଏମାନେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପଦ୍ମଚରଣ ହାଇବୁରୁ ଜୋରଦାର ପ୍ରଚାର କରୁଛନ୍ତି। ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଘରେ ପହଞ୍ଚିବା ସହିତ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ବଖାଣୁଛନ୍ତି। ମତଦାନ ପାଖେଇ ଆସୁଥିବାରୁ ପ୍ରଚାରରେ ଲାଗିପଡ଼ିଛନ୍ତି ସବୁ ଦଳର ପ୍ରାର୍ଥୀ। କିଭଳି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ଭୋଟ ହାତେଇବେ ସେ ନେଇ ଚେଷ୍ଟା ଚଳାଇଛନ୍ତି ପ୍ରାର୍ଥୀ। ସୋରରେ ବିଜେପି ପ୍ରାର୍ଥୀ ରାକେଶ ମଲ୍ଲିକ ଘର ଘର ବୁଲି ପ୍ରଚାର କରୁଛନ୍ତି। ପୁରୀ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀରେ ବି ଚାଲିଛି ଜୋରସୋର ପ୍ରଚାର। କଂଗ୍ରେସର ହେଭିୱେଟ୍ ପ୍ରସାଦ ହରିଚନ୍ଦନ, ବିଜେଡିର ଉମାକାନ୍ତ ସାମନ୍ତରାୟ ଓ ବିଜେପିର ଓମ୍ ପ୍ରକାଶ ମିଶ୍ରଙ୍କ ମଧ୍ୟରେ ଏଥର ହେଉଛି ତ୍ରିମୁଖୀ ଲଢ଼େଇ। ପ୍ରସାଦ ପୂର୍ବରୁ ଦୁଇଥର ବିଧାୟକ ରହି ଆସିଛନ୍ତି। ଏଥର ଗଡ଼ ଜିତିବାକୁ ଆପ୍ରାଣ ଚେଷ୍ଟା କରୁଛନ୍ତି ପ୍ରସାଦ ହରିଚନ୍ଦନ। ଦ୍ୱାର ଦ୍ୱାର ବୁଲି ନିଜ ସମର୍ଥକଙ୍କର ସମର୍ଥନ ଯୋଗାଡୁଛନ୍ତି ପ୍ରସାଦ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ପାଳସାହି ପଞ୍ଚାୟତର ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। କଂଗ୍ରେସ ତାର ନୀତି ଆଦର୍ଶ ହରାଉଥିବାରୁ କର୍ମୀମାନେ ଦଳ ଛାଡୁଥିବା କହିଛନ୍ତି। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି। ଏହି ମିଶ୍ରଣ ଦଳକୁ ଆହୁରି ସୁଦୃଢ଼ କରିବ ବୋଲି କହିଛନ୍ତି ବିଜେଡି ନେତା। ସୁବର୍ଣ୍ଣପୁର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରେ ନିର୍ବାଚନୀ ପ୍ରଚାର ଜୋରସୋରରେ ଚାଲିଛି। ଦଳୀୟ ନେତାମାନେ ଗାଁ ଗାଁ ବୁଲି ଲୋକମାନଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ବିଜେଡି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ସୋନପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପଦ୍ମନାଭ ବେହେରା ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଯାଇ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ ଏବେ ସକାଳ ସନ୍ଧ୍ୟାରେ ଘରେ ଘରେ ବୁଲି ପ୍ରଚାର କରୁଛନ୍ତି। ବାବା ପ୍ରଭାତ ବିଶ୍ୱାଳଙ୍କ ସହିତ ସେ ସାହି ସାହିରେ ବୁଲି ମୋଟରସାଇକେଲ ଶୋଭାଯାତ୍ରାରେ ଯାଇ ଲୋକଙ୍କୁ ଭେଟୁଛନ୍ତି। ବିଜେଡିକୁ ଭୋଟ ଦେବାକୁ ଲୋକଙ୍କୁ ଅନୁରୋଧ କରୁଛନ୍ତି ସୌଭିକ। ଜଗତସିଂହପୁର ବାଲିକୁଦା ବ୍ଲକର ବଡ଼ାଗର ରାଜସ୍ୱ ଗ୍ରାମବାସୀଙ୍କର ଭୋଟ ବର୍ଜନ ନିଷ୍ପତ୍ତି। 13 ନମ୍ବର ୱାର୍ଡର ପ୍ରାୟ 300ରୁ ଅଧିକ ଭୋଟର ପୂର୍ବରୁ ଇଚ୍ଛାପୁର ସ୍କୁଲରେ ଭୋଟ ଦେଇ ଆସୁଥିଲେ। କିନ୍ତୁ ଏଥର ଏହି ମତଦାନ କେନ୍ଦ୍ରକୁ ପରିବର୍ତ୍ତନ କରାଯାଇ ଗାଁଠୁ 4.5 କିଲୋମିଟର ଦୂର ନରଣପୁର ସ୍କୁଲରେ କରାଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯଦି ଭୋଟ ପୂର୍ବରୁ ମତଦାନ କେନ୍ଦ୍ରର ପରିବର୍ତ୍ତନ କରା ନଯାଏ ତେବେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ଗାଁ ଲୋକେ। ଅଭିଯୋଗ ପରେ ଘଟଣାର ସରଜମିନ ତଦନ୍ତ କରି ନିର୍ବାଚନ କମିଶନଙ୍କୁ ଜଣାଇଛନ୍ତି ଉପଜିଲ୍ଲାପାଳ। ତେବେ ବଡ଼ାଗର ଗାଁରେ ଭୋଟରଙ୍କର ସଂଖ୍ୟା 1500ରୁ ଅଧିକ ହୋଇଥିବାରୁ ନିୟମ ଅନୁଯାୟୀ ମତଦାନ କେନ୍ଦ୍ର ପରିବର୍ତ୍ତନ କରାଯାଇଛି ବୋଲି ଉପଜିଲ୍ଲାପାଳ କହିଛନ୍ତି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ଜାନିଗୁଡ଼ା ଗ୍ରାମରେ ଭୋଟ ବର୍ଜନ। ଜାନିଗୁଡ଼ା ଗ୍ରାମବାସୀମାନେ ପୂର୍ବରୁ ବେଲରା ପଞ୍ଚାୟତରେ ଭୋଟ ଦେଇ ଆସୁଥିଲେ, କିନ୍ତୁ ଚଳିତ ନିର୍ବାଚନରେ ଗ୍ରାମବାସୀଙ୍କ ନାଁ ନେହୁରୁ ପଞ୍ଚାୟତରେ ଥିବାରୁ ଗ୍ରାମବାସୀମାନେ ସମୂହ ଭୋଟ ବର୍ଜନ କରିଥିଲେ। ଗାଁର କେହି ବି ଜଣେ ଭୋଟ ଦେବାକୁ ଯାଇ ନଥିଲେ। ସେହିପରି ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର କଣ୍ଟାମାଳ ପଞ୍ଚାୟତ ହେବାର 17 ବର୍ଷ ବିତି ଯାଇଥିଲେ ସୁଦ୍ଧା ପଞ୍ଚାୟତ କାର୍ଯ୍ୟାଳୟ ନ ହେବାରୁ ଗ୍ରାମବାସୀମାନେ ଭୋଟ ବର୍ଜନ କରିଥିବା ସୂଚନା ମିଳିଛି। ମାଓଧମକ ସ୍ଥାନୀୟ ଭିତ୍ତିଭୂମି ସମସ୍ୟାର ସମାଧାନ ନ ହେବାରୁ ଗ୍ରାମବାସୀଙ୍କ ଭୋଟ ବର୍ଜନ। ନୂଆପଡ଼ା ଜିଲ୍ଲାରେ ଗୁରୁବାର ଅନୁଷ୍ଠିତ ହୋଇଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 3ଟି ବୁଥରେ ମତଦାନ ଶୂନ ଥିବା ଜଣାପଡ଼ିଛି। ନୂଆପଡ଼ା ବିଧାନସଭା 71 ଓ ଖଡ଼ିଆଳ ବିଧାନସଭା 72 ନିର୍ବାଚନ ମଣ୍ଡଳୀରେ ମୋଟ 603ଟି ବୁଥ ମତଦାନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏ ସମସ୍ତ ମତଦାନ କେନ୍ଦ୍ରରେ ପୋଲିଂ କର୍ମଚାରୀ ବି ନିୟୋଜିତ ଥିଲେ। ବୋଡେନ ବ୍ଲକ ଭଇସାଦାନୀ ପଞ୍ଚାୟତର ପାଟଧରା ଓ କାଠଫେର ଏବଂ ଖଡ଼ିଆଳ ବ୍ଲକ ସରଗାଦି ଗ୍ରାମବାସୀ ଭୋଟ ବର୍ଜନ କରିଥିବା ଜଣାପଡ଼ିଛି। ପାଟଧରା ଓ କାଠଫେର ଗାଁରେ ମାଓବାଦୀ ଭୟ ଓ ସରଗାଦି ଗ୍ରାମବାସୀ ବିଭିନ୍ନ ସମସ୍ୟାକୁ ନେଇ କରିଛନ୍ତି ଭୋଟ ବର୍ଜନ। ଗତକାଲି ବିଳମ୍ବିତ ରାତି ସୁଦ୍ଧା ଏହି ଦୁଇଟି ନିର୍ବାଚନ ମଣ୍ଡଳୀରେ ହୋଇଥିବା ମତଦାନ ପରେ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ବରୀ ବିଜେଡି ବିଧାୟକ ପ୍ରାର୍ଥୀ ସୁନନ୍ଦା ଦାସଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ। ସୁନନ୍ଦା ତାଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ କେତେକ ଅଭିଯୋଗକୁ ସତ୍ୟପାଠରେ ଦର୍ଶାଇ ନଥିବା ଅଭିଯୋଗ କରିଛି ବିଜେପି। ପରେ ବିଜେପି ଥାନା ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ଏନେଇ ସେ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ସୁନନ୍ଦାଙ୍କ ନାମରେ ବରୀ ରାମଚନ୍ଦ୍ରପୁର ଥାନାରେ ଏକ ମାମଲା ରହିଛି। ମାମଲାରେ ସୁନନ୍ଦା କୋର୍ଟରୁ ବେଲ୍ ମଧ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ବିଶ୍ୱରଞ୍ଜନ। ଏନେଇ ସୁନନ୍ଦାଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଓ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନେ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ବଡ଼ଚଣାର ବିଜେଡି ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଗାଁ ଗାଁ ବୁଲି ଯୁବକ, ଛାତ୍ର, ମହିଳା ଓ ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ବ୍ୟକ୍ତିଗତ ସାକ୍ଷାତ କରି ସେ ଭୋଟ ଭିକ୍ଷା କରିଛନ୍ତି। ରାଜ୍ୟ ପ୍ରତି କେନ୍ଦ୍ରର ଅବହେଳାକୁ ସେ ପ୍ରସଙ୍ଗ କରିଛନ୍ତି। ସେହିପରି ନବୀନ ସରକାରଙ୍କ ସ୍ୱଚ୍ଛତା ଓ ଲୋକପ୍ରିୟତା ପାଇଁ ପୁଣି ଥରେ ବିଜେଡିକୁ ବିଜୟୀ କରିବେ ବୋଲି ସେ ଆଶା ରଖିଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନର ଦିନ ଯେତିକି ପାଖେଇ ଆସୁଛି, ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଆଜି ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ବ୍ଲକରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଓ ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ନିର୍ବାଚନୀ ପ୍ରଚାର କରିଛନ୍ତି। ଉଭୟ ନପଙ୍ଗରୁ ଏକ ମୋଟରସାଇକେଲ ରାଲିରେ ବାହାରି ହରିଅନ୍ତା, ଜରିପଡ଼ା, ଗୋବିନ୍ଦପୁର, ମାଗୁରା ଆଦି ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ଶେଷରେ ଟାଙ୍ଗୀ ବ୍ଲକର କୋଠସାହିଠାରେ ଏକ ବୈଠକରେ ଯୋଗ ଦେଇଥିଲେ ଅନୁଭବ ମହାନ୍ତି। ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବା ତାଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ଅନୁଭବ କହିଛନ୍ତି। ଶ୍ରୀମନ୍ଦିର ଚୋରି ଘଟଣାକୁ ନେଇ ପୋଲିସର ମୁଣ୍ଡବିନ୍ଧା ପାଲଟିଛି। ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି ଚୋରିରେ ସମ୍ପୃକ୍ତ ଜଣେ ନାବାଳକ। ଗତ 11 ତାରିଖର ଏ ଦୃଶ୍ୟ ରହିଛି। ନାବାଳକଟି ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଏକ ଲୁହା ରଡ୍ ଧରି ମନ୍ଦିର ଭିତରକୁ ପ୍ରବେଶ କରିଛି। ତେବେ ଏହା କେବଳ ସମ୍ପୃକ୍ତ ନାବାଳକର ସାହସ ନୁହେଁ, ଏହା ପଛରେ ଏକ ଗ୍ୟାଙ୍ଗ ମଧ୍ୟ କାମ କରୁଛି। ନାବାଳକଟି ରାତି 9ଟାରେ ପଶି ରାତି 12:55ରେ ମନ୍ଦିର ଭିତରୁ ବାହାରିଛି। ସେହିପରି ସେହି ସମୟର ଲକର ଭାଙ୍ଗି ଟଙ୍କା ଚୋରି କରିଥିବା ସିସିଟିଭି ଫୁଟେଜ ରେକର୍ଡ ରହିଛି। ତେବେ ଶ୍ରୀମନ୍ଦିର ଶୋଧ ହେବା ପରେ ଆଉ କେହି ମନ୍ଦିର ଭିତରେ ରହିବା କଥା ନୁହେଁ। କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ନାବାଳକଟି ରହି ଏଭଳି କାରନାମା କରୁଛି ତାହା ପ୍ରଶ୍ନବାଚୀ। ପୋଲିସ ପକ୍ଷରୁ ଏନେଇ ତଦନ୍ତ ଆରମ୍ଭ ହୋଇଛି। ପାରାଦୀପ ଉପଖଣ୍ଡ ଶୁଖୁଆ ଖଳା ନିକଟରେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଦିବାକର ଦାସ। ଏକ କଲ୍ୟାଣ ମଣ୍ଡପରେ କାମ କରୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ ଦିବାକର। ତାଙ୍କୁ ସ୍ଥାନୀୟ 18 ବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ଲଜ୍ଜାଜନକ ଘଟଣା। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତକୁ ଧରି ନିସ୍ତୁକ ମାଡ଼ ମାରିବା ସହିତ ପୋଲିସ ଜିମା ଦେଇଛନ୍ତି। ଲୋକଙ୍କ ମାଡ଼ରେ ଅଭିଯୁକ୍ତ ଆନନ୍ଦ ପ୍ରଧାନ ଗୁରୁତର ଆହତ ହୋଇଛି। ତାକୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ନାବାଳିକାର ବାପାଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି ଜଟଣୀ ଥାନା ଘେରାଉ କରିବା ସହିତ ରାସ୍ତା ଅବରୋଧ କରିଥିଲେ। ପୋଲିସ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ବାଲେଶ୍ୱରରୁ ହରିଣ ଛାଲ ଜବତ, 2 ଅଭିଯୁକ୍ତ ଗିରଫ। ବାଲେଶ୍ୱର ନୀଳଗିରିରୁ ହରିଣ ଛାଲ ଓ ଶିଙ୍ଗ ଜବତ ହୋଇଛି। କୁଲଡିହା ଅଭୟାରଣ୍ୟ ଭାଲିଆପୋଷି ଗାଁରୁ ଜବତ ହୋଇଛି ହରିଣ ଛାଲ।
ଏଥିସହିତ ଦୁଇ ଶିକାରୀଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇଟି ବନ୍ଧୁକ ଗୁଳି ଜବତ କରାଯାଇଛି। ଦୁଇ ଅଭିଯୁକ୍ତ ମୟୂରଭଞ୍ଜର ହୋଇଥିବା ସୂଚନା ମିଳିଛି। ଏଥିରେ ଆଉ କିଏ ସମ୍ପୃକ୍ତ ରହିଛି ସେ ନେଇ ଜାରି ରହିଛି ତଦନ୍ତ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ 4 ମୋଟର ଲଞ୍ଚ ଅଟକ ଘଟଣା। ସିନ୍ଧିପୁରରେ ଅଟକ ଥିବା ଲଞ୍ଚରୁ ସମସ୍ତ ଲଞ୍ଚ ଫେରିଆସିଛି। ମାଓବାଦୀମାନେ ଅଟକ ରଖିଥିବା 4ଟି ମୋଟର ଲଞ୍ଚ ଓ 12 କର୍ମଚାରୀଙ୍କୁ ଛାଡ଼ି ଦେଇଛନ୍ତି। ପୂର୍ବରୁ ଫେରି ଆସିଥିବା ଗୋଟିଏ ଲଞ୍ଚରେ ଭୋଟ ବର୍ଜନ ନେଇ ପୋଷ୍ଟର ଲଗାଯାଇଥିଲା। 2 ଦିନ ହେଲା ଏମାନଙ୍କ ପତ୍ତା ମିଳୁନଥିଲା। ଲଞ୍ଚ ନଥିବାରୁ ପଣସପୁଟ ଓ ସିନ୍ଧିପୁଟ ଅଞ୍ଚଳରେ ଲଞ୍ଚ ଚଳାଚଳ ଠପ୍ ହୋଇଯାଇଛି। ଭୋଟ ଦେବାରୁ ଗ୍ରାମବାସୀଙ୍କୁ ବଞ୍ଚିତ କରିବା ପାଇଁ ମାଓବାଦୀମାନେ ଏପରି କରିଥିବା ସନ୍ଦେହ କରାଯାଉଛି। ଢେଙ୍କାନାଳ କାମାକ୍ଷାନଗର ଥାନା ସାରୁଆଳି ଘୁମୁରା ନାଳରେ ଜଣେ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ନାଳରେ କ୍ଷତବିକ୍ଷତ ଅବସ୍ଥାରେ ମୃତଦେହ ପଡ଼ି ରହିଥିଲା। ଏଥିସହିତ ଚୁଇ ଚକିଆ ଯାନ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ଏହା ସହିତ ଏହା ହତ୍ୟା ନା ଆଉ କିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୁରୀ ଜିଲ୍ଲା ଗୋପ ବ୍ଲକର ସୁଦୁଖଣ୍ଡ ମୌଜାରେ ଗ୍ରାମବାସୀଙ୍କ ଜମିକୁ ଜବରଦଖଲ କରିବା ସହିତ ଗ୍ରାମ୍ୟ ପୋଖରୀକୁ ଦଖଲ କରିବା ଅଭିଯୋଗ। ପୁରୀକୁ ଦଖଲ କରି ଆର୍ଯ୍ୟା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ କରାଯାଉଛି ମାଛ ଚାଷ। ବିଷାକ୍ତ ରାସାୟନିକ ପଦାର୍ଥ ପୋଖରୀରେ ପକାଯାଉଥିବା ବେଳେ ପରିବେଶ ଦୂଷିତ ହେଉଛି। ଏନେଇ ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ ଅଫିସ ଆସି ଧାରଣା ଦେବା ସହିତ ଦାବିପତ୍ର ଦେଇଛନ୍ତି। ଭଦ୍ରକ ଐତିହାସିକ ରାମନବମୀ ପାଇଁ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ 5000ରୁ ଅଧିକ ମହିଳା ଯୋଗଦାନ କରିଥିଲେ। ପ୍ରଥମ ଭଦ୍ରକ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣି ପୀଠରୁ ଓ ଯାଜପୁରର ବିରଜା ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଏହି କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ମହିଳାମାନେ ସାଳନ୍ଦୀ ନଦୀରୁ ପାଣି ଆଣି ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ 1008 କଳସଧାରୀ ମହିଳାଙ୍କ ସମେତ ବହୁ ଭଦ୍ରକ ବାସିନ୍ଦା ଯୋଗ ଦେଇଥିଲେ। ପରେ ଗାନ୍ଧୀ ପଡ଼ିଆରେ ଘଟ ସ୍ଥାପନ କରାଯାଇଥିଲା। ଶୋଭାଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଗାମୀ 2 ଦିନ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ବିଶେଷକରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ଅଧିକ ରହିବ ପାରଦ। ଅନ୍ୟପଟେ ଲାଗି ରହିବ କାଳବୈଶାଖୀ। ଆଗାମୀ 24 ଘଣ୍ଟାରେ 10ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ପବନର ବେଗ ଅଧିକ ରହିବା ସହିତ ବଜ୍ରପାତ ଆଶଙ୍କା ବି ରହିଛି। 15 ତାରିଖ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ଗତକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ହୋଇଯାଇଛି କାଳବୈଶାଖୀ ବର୍ଷା। କଟକରେ ଦିନ ତମାମ ଖରା ଗୁଳୁଗୁଳି ଲାଗି ରହିଥିଲା। ହେଲେ ଅପରାହ୍ନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ବର୍ଷା ଯୋଗୁଁ ସାଧାରଣ ଲୋକେ ଟିକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। କଟକ ପରି ଭୁବନେଶ୍ୱରରେ ମଧ୍ୟ କାଳବୈଶାଖୀ ବର୍ଷା ହୋଇଥିଲା। ଦିନ ତମାମ ଖରା ଗୁଳୁଗୁଳି ପରେ ସନ୍ଧ୍ୟା ବେଳକୁ ଘଡ଼ଘଡ଼ି ସହ ବର୍ଷା ହୋଇଛି। ବର୍ଷା ଯୋଗୁଁ ସାଧାରଣ ଲୋକେ ଟିକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଉପନ୍ୟାସିକା ପୁଷ୍ପାଞ୍ଜଳି କରଙ୍କ ଲିଖିତ ଉପନ୍ୟାସ ନେପଥ୍ୟ ନାୟିକା ଉନ୍ମୋଚିତ ହୋଇଛି। ନାଲକୋ ନଗର ମହାନଦୀ ନିବାସ ଅଡିଟୋରିୟମରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ନାଲକୋ ସିଏମଡି ତପନ ଚାନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ଉପନ୍ୟାସଟି କସ୍ତୁରବା ଗାନ୍ଧୀଙ୍କ ଜୀବନୀ ଉପରେ ଆଧାରିତ। ଜଣେ ମା, ଜଣେ ପତ୍ନୀ, ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କ ପରିବାର ଓ ଦେଶ ପାଇଁ ଥିବା କସ୍ତୁରବା ଗାନ୍ଧୀଙ୍କ ତ୍ୟାଗକୁ ପରିପ୍ରକାଶ କରିବାକୁ ଉଦ୍ୟମ କରିଛନ୍ତି ଲେଖିକା। ଲେଖିକା ପୁଷ୍ପାଞ୍ଜଳି କର କସ୍ତୁରବା ଗାନ୍ଧୀ ରହୁଥିବା ବିଭିନ୍ନ ସ୍ଥାନ ଭ୍ରମଣ କରିବା ପରେ ଏହି ଉପନ୍ୟାସଟିକୁ ଲେଖିଛନ୍ତି। ଉପନ୍ୟାସଟି ଲୋକଙ୍କ ଦ୍ୱାରା ବେଶ୍ ଆଦୃତ ହେବ ବୋଲି ଆଶା ରଖିଛନ୍ତି। ଶନିବାର ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଚୂଡ଼ାନ୍ତ ପର୍ଯ୍ୟାୟରେ ରଥ କାମ। କାଲି ମଧ୍ୟାହ୍ନରେ ଛେରା ପହଁରା ହେବା ସହିତ ହେବ ଶ୍ରୀଜୀଉଙ୍କ ପହଣ୍ଡି ବିଜେ। ଅପରାହ୍ନରେ ହେବ ରଥଟଣା। ସେପଟେ ଆଜି ମଧ୍ୟରାତ୍ରିରେ ନିଲାମ ହେବ ମରିଚିକୁଣ୍ଡ ଜଳ। ପ୍ରଥମ ଗରା ଜଳ ଆଣି ରଥ ପ୍ରତିଷ୍ଠା ପରେ ନିଲାମ ହେବ ପାଣି। ଅଯୋଧ୍ୟାର ବିବାଦୀୟ ଜମିକୁ ନେଇ ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ବିବାଦୀୟ ଭୂମିରେ ପୂଜା ପାଇଁ ଅନୁମତି ପ୍ରଦାନ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପୂଜା ପାଇଁ କରାଯାଇଥିବା ଆବେଦନ ଉପରେ ଶୁଣାଣି ପାଇଁ ମଧ୍ୟ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ବିଜେପି ପାଇଁ ଫୁଲଦମରେ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସେ 3ଟି ରାଜ୍ୟରେ ରାଲି କରୁଛନ୍ତି। ମହାରାଷ୍ଟ୍ରର ଅହମ୍ମଦନଗର, କର୍ଣ୍ଣାଟକର କୋପଲ ଓ କେରଳର କୋଝିକୋଡରେ ଜନସଭାକୁ ସମ୍ବୋଧିତ କରିବେ ମୋଦି। ଏଥିସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଲୋକସଭା ନିର୍ବାଚନ ଲାଗି ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭାଗଲପୁରରେ ନିର୍ବାଚନୀ ସଭା କରିଛନ୍ତି। ଭାଗଲପୁର ଜନସଭାରେ ମୋଦିଙ୍କ ସହିତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ପିଏମ୍ କଂଗ୍ରେସ ଓ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଦୁର୍ନୀତି ପ୍ରସଙ୍ଗକୁ ନେଇ ସେ ପୁଣି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଏଥିସହିତ ପାକିସ୍ତାନକୁ ମଧ୍ୟ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ।
କହିଛନ୍ତି, ପାକିସ୍ତାନୀ ନେତାଙ୍କ ମନରେ ଏବେ ଭୟ ସ୍ପଷ୍ଟ ଦେଖାଯାଉଛି। ତେବେ ଆତଙ୍କବାଦକୁ ନେଇ ଏନ୍ଡିଏର ନୀତି ସ୍ପଷ୍ଟ ଥିବା ସେ କହିଛନ୍ତି। ଗୁରୁବାର ଦିନ ବିଜେପି ସଭାପତି ଅମିତ ଶାହା ପଶ୍ଚିମବଙ୍ଗରେ ନିର୍ବାଚନୀ ରାଲି କରିଥିଲେ। ରାଲିକୁ ସମ୍ବୋଧିତ କରିବା ଅବସରରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ଅମିତ। ଅମିତ ଶାହା କହିଛନ୍ତି, ବିଜେପି ପୁଣି କ୍ଷମତାକୁ ଫେରିଲେ ଜାମ୍ମୁ ଓ କାଶ୍ମୀରରୁ ଧାରା 370 ହଟିବ ଏବଂ ସାରା ଦେଶରେ ନାଗରିକଙ୍କ ଲାଗି ନାଗରିକ ବିଲ୍ ଆସିବ। ପାକିସ୍ତାନର ବାଲାକୋଟରେ ଆତଙ୍କବାଦୀଙ୍କ ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍କୁ ନେଇ ପ୍ରଶ୍ନ ଉଠାଇଥିବା ମମତା ବାନାର୍ଜୀଙ୍କୁ ସମାଲୋଚନା କରି କହିଛନ୍ତି, ସେ କେବଳ ସଂଖ୍ୟାଲଘୁଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ କରୁଛନ୍ତି। ସେହିପରି କାଶ୍ମୀର ଲାଗି ଅଲଗା ପ୍ରଧାନମନ୍ତ୍ରୀ ପାଇଁ ଦାବି କରିଥିବା ଉମାର ଅବଦୁଲ୍ଲାଙ୍କ ମନ୍ତବ୍ୟ ଉପରେ ବିରୋଧୀଙ୍କୁ ସେମାନଙ୍କ ମତ ସ୍ପଷ୍ଟ କରିବାକୁ କହିଛନ୍ତି ଅମିତ ଶାହା। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ମୁହଁ ଉପରେ ଯେଉଁ ସବୁଜ ଆଲୋକ ପଡ଼ିବା ଘଟଣାକୁ କେନ୍ଦ୍ର କରି ଚର୍ଚ୍ଚା ଓ ଆଲୋଡ଼ନ ସୃଷ୍ଟି ହୋଇଥିଲା, ତାହା ଉପରୁ ପର୍ଦ୍ଦା ଉଠାଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏହା କୌଣସି ସ୍ନାଇପର ଗନ୍ ନଥିଲା, ବରଂ ମୋବାଇଲ ଲେଜର ଲାଇଟ୍ ଥିଲା। କଂଗ୍ରେସ ପକ୍ଷରୁ ନିଯୁକ୍ତ ଫଟୋଗ୍ରାଫର ନିଜ ମୋବାଇଲ ଫୋନ୍ରେ ଫଟୋ ଉଠାଉଥିବା ବେଳେ ତାହାର ସବୁଜ ଆଲୋକ ରାହୁଲ ଗାନ୍ଧୀଙ୍କ ମୁହଁ ଓ କପାଳ ଉପରେ ପଡ଼ିଥିଲା। ଏଥିସହିତ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସୁରକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନଥିବା ସହିତ ଅତ୍ୟନ୍ତ ସୁଦୃଢ଼ ମଜବୁତ ରହିଛି ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ତାମିଲନାଡୁରେ ନିର୍ବାଚନୀ ପ୍ରଚାର କରିବେ। କୃଷ୍ଣାଗିରି, ସାଲେମ, ଥେନି ଓ ମଦୁରାଇରେ ଜନସଭାର ଆୟୋଜନ କରାଯାଇଛି। ଏହିସବୁ ସ୍ଥାନରେ ରାହୁଲ ରାଲିକୁ ସମ୍ବୋଧନ କରିବେ। ୱିକିଲିକ୍ସ ପ୍ରତିଷ୍ଠାତା ଜୁଲିୟନ ଆସାଞ୍ଜଙ୍କୁ ଲଣ୍ଡନ ସ୍ଥିତ ଇକ୍ୱେଡରରେ ଦୂତାବାସରୁ ଗିରଫ କରାଯାଇଛି। ଦୀର୍ଘ 7 ବର୍ଷ ଧରି ଆସାଞ୍ଜ ଇକ୍ୱେଡର ଦୂତାବାସରେ ଆଶ୍ରୟ ନେଇଥିଲେ। ଏକ ଯୌନ ଶୋଷଣ ମାମଲାରେ ସ୍ୱିଡେନକୁ ପ୍ରତ୍ୟର୍ପଣରୁ ବଞ୍ଚିବା ପାଇଁ ଇକ୍ୱେଡର ଦୂତାବାସରେ ଆଶ୍ରୟ ନେଇଥିଲେ ଆସାଞ୍ଜ। କୂଟନୈତିକ ସୁରକ୍ଷା ଦୃଷ୍ଟିରୁ ଆସାଞ୍ଜଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନଥିଲା ବ୍ରିଟେନ ପୋଲିସ। ଆସାଞ୍ଜଙ୍କୁ ଗିରଫ କରି ଲଣ୍ଡନ ପୋଲିସ ତାଙ୍କୁ ୱେଷ୍ଟମିନିଷ୍ଟର କୋର୍ଟରେ ହାଜର କରିଛି। 2010ରେ ଆସାଞ୍ଜ ବ୍ୟାପକ ଭାବରେ ଆମେରିକୀୟ ଗୋପନୀୟ ତଥ୍ୟ ସାର୍ବଜନୀନ କରିଥିଲେ। ସ୍ୱିଡେନରେ ତାଙ୍କ ବିରୋଧରେ ଯୌନ ଶୋଷଣ ମାମଲା ଆସିଥିବାରୁ ପ୍ରତ୍ୟର୍ପଣରୁ ବଞ୍ଚିବା ପାଇଁ 2012ରେ ଲଣ୍ଡନର ୱିଗେଟର ଦୂତାବାସରେ ରାଜନୈତିକ ଆଶ୍ରୟ ନେଇଥିଲେ। ପରେ ଆସାଞ୍ଜଙ୍କ ଉପରୁ ଯୌନ ଶୋଷଣ ମାମଲା ହଟାଇ ଦିଆଯାଇଥିଲା। ଏହାପରେ ମଧ୍ୟ ଆସାଞ୍ଜ ଦୂତାବାସରେ ହିଁ ରହିଥିଲେ। ଜାମିନ ମାମଲା ଶେଷ ହୋଇଯାଇଥିବାରୁ ତାଙ୍କୁ ଗିରଫ ସମ୍ଭାବନା ବୃଦ୍ଧି ପାଇଥିଲା। ଗତବର୍ଷ ଡିସେମ୍ବର 12 ତାରିଖରେ ଆସାଞ୍ଜଙ୍କୁ ୱିକେଟର ନାଗରିକତା ମିଳିଥିଲା। ହେଲେ ୱିକିଲିକ୍ସ ଜରିଆରେ ଆମେରିକୀୟ ଗୁପ୍ତ ଦଲିଲ ଲିକ୍ କରିଥିବାରୁ ଆମେରିକା ଆସାଞ୍ଜଙ୍କ ପ୍ରତ୍ୟର୍ପଣ ଚାହିଁଛି। ଦଳକୁ ଖୋଲାଖୋଲି ଭାବରେ ବିରୋଧ କରିବା ଆରମ୍ଭ କରିଛନ୍ତି ତେଜ ପ୍ରତାପ ଯାଦବ। ଜାହାନାବାଦରେ ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଥିବା ସୁରେନ୍ଦ୍ର ପ୍ରକାଶଙ୍କ ପାଇଁ ପ୍ରଚାର ନକରି ନିଜ ସମର୍ଥକ ଚନ୍ଦ୍ରପ୍ରକାଶଙ୍କ ପାଇଁ ରୋଡ୍ ଶୋ କରିଛନ୍ତି। ଦଳୀୟ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କର କୌଣସି ଭୟ ନାହିଁ, ବରଂ ନିଜ ଅନୁସାରେ ସେ କାର୍ଯ୍ୟ କରିବେ ବୋଲି ତେଜ ପ୍ରତାପ କହିଛନ୍ତି। ବିହାରରେ ଦୁଇ ପୁଅ ତେଜ ପ୍ରତାପ ଓ ତେଜସ୍ୱୀଙ୍କ ମଧ୍ୟରେ ମତଭେଦ ଜାରି ରହିଛି। ଏହାକୁ ନେଇ ରାବଡ଼ି ଦେବୀ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଉଭୟ ସମାନ, ଦୁଇ ଭାଇଙ୍କ ମଧ୍ୟରେ କୌଣସି ମତଭେଦ ନାହିଁ। କେବଳ ଏତିକି ନୁହେଁ, ତେଜ ପ୍ରତାପଙ୍କୁ କିଛି ଲୋକ ଉସକାଉଥିବା ଅଭିଯୋଗ କରିଛନ୍ତି ରାବଡ଼ି ଦେବୀ। ସୋସିଆଲ ମିଡିଆରେ ସବୁଠାରୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ସବା ଆଗରେ ରହିଛି। ଟ୍ୱିଟର ଇଣ୍ଡିଆ ଦ୍ୱାରା ଏହିପରି ଏକ ତାଲିକା ପ୍ରକାଶ ପାଇଛି। ତାଲିକା ଅନୁଯାୟୀ ଟ୍ୱିଟରରେ ଯେଉଁ କେତେଜଣ ବ୍ୟକ୍ତି ଚର୍ଚ୍ଚାରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ନରେନ୍ଦ୍ର ମୋଦିଙ୍କ ନାଁ ସବୁଠାରୁ ଆଗରେ ରହିଛି। ଦ୍ୱିତୀୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଥିଲାବେଳେ ତୃତୀୟ ସ୍ଥାନରେ ଅଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏହି ତାଲିକାର ଚତୁର୍ଥ ଓ ପଞ୍ଚମ ସ୍ଥାନରେ ରହିଛନ୍ତି। ନମୋ ଟିଭିକୁ ନେଇ ବିଜେପିକୁ ବଡ଼ ଝଟକା ଲାଗିଛି। ନିର୍ବାଚନ ଆୟୋଗ ଦ୍ୱାରା ଟେଲିଭିଜନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ କୁହାଯାଇଛି ଯେ ଆୟୋଗର ଅନୁମତି ବିନା ଟିଭିରେ କୌଣସି କଣ୍ଟେଣ୍ଟ ପ୍ରସାରଣ କରାଯାଇପାରିବ ନାହିଁ। ନିର୍ବାଚନ ଆୟୋଗ ପକ୍ଷରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ବିଏସ୍ପି ନେତା ମାୟାବତୀଙ୍କ ବିରୋଧରେ ନୋଟିସ୍ ଜାରି କରାଯାଇଛି। ନିର୍ବାଚନୀ ସଭାରେ ଉଭୟ ଦେଇଥିବା ଭାଷଣ ଉପରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏଥିସହିତ 24 ଘଣ୍ଟା ମଧ୍ୟରେ ଉତ୍ତର ଦେବାକୁ ଉଭୟଙ୍କୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ହରିୟାଣାରେ 10ଟି ଲୋକସଭା ସିଟ୍ ନେଇ ମେଣ୍ଟର ଘୋଷଣା ହୋଇଯାଇଛି। ଆପ୍ ଓ ଜନନାୟକ ଜନତା ପାର୍ଟି ମଧ୍ୟରେ ମେଣ୍ଟ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ ସାଂସଦ ଦୁଷ୍ମନ୍ତ ଚୌଟାଲାଙ୍କ ଜନନାୟକ ଜନତା ପାର୍ଟିକୁ 6ଟି ସିଟ୍ ମିଳିଥିବା ବେଳେ ଆପ୍ 4ଟି ସିଟ୍ରେ ଲଢ଼ିବ। ପାକିସ୍ତାନର କ୍ୱେଟା ସହରର ଏକ ପରିବା ହାଟରେ ବୋମା ବିସ୍ଫୋରଣ ଘଟିବାରୁ ପ୍ରାୟ 14 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲୁଚିସ୍ତାନର ରାଜଧାନୀ କ୍ୱେଟାର ହାଜରାଗଞ୍ଜିଠାରେ ଏହି ବୋମା ବିସ୍ଫୋରଣ ହୋଇଛି। ହାଜରା ସମ୍ପ୍ରଦାୟର ଲୋକଙ୍କୁ ଲକ୍ଷ୍ୟ କରି ବିସ୍ଫୋରଣ କରାଯାଇଥିବା ସୂଚନା ମିଳିଛି। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବିସ୍ଫୋରଣର ନିନ୍ଦା କରିବା ସହିତ ରିପୋର୍ଟ ମାଗିଛନ୍ତି।
ତେଲେଙ୍ଗାନା ସ୍ଥିତ ମୁର୍ଶିଦାବାଦରେ ଥିବା ଏକ ପ୍ଲାଷ୍ଟିକ୍ କାରଖାନାରେ ଭୀଷଣ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ୍ ସାମଗ୍ରୀ ଜଳି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତାମିଲନାଡୁ ଏକ୍ସପ୍ରେସରେ ବୋମା ଥିବା ଖବର ନେଇ ମଥୁରାରେ ଆତଙ୍କ ଖେଳିଯାଇଛି। ସୂଚନା ପାଇ ବିଡିଏସ୍, ଜିଆର୍ପି, ଆରପିଏଫ୍ର ଦଳ ପହଞ୍ଚି ଖାନ୍ତଲାସି ଆରମ୍ଭ କରିଥିଲେ। ମାତ୍ର ବୋମା ମିଳିନଥିଲା। ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଦିଲ୍ଲୀରେ ଜେଟ୍ ଏୟାରୱେଜ୍ର ବିମାନ ଚଳାଚଳ ରଦ୍ଦ ହେବାରୁ ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଜେଟ୍ ଏୟାରୱେଜ୍ ନିଜର 12ଟି ଇଣ୍ଟରନ୍ୟାସନାଲ ଓ ଘରୋଇ ବିମାନକୁ ହଠାତ୍ ରଦ୍ଦ କରିଦେଇଥିଲା। ତେବେ ବିମାନ ଉଡ଼ାଣ ରଦ୍ଦ ପଛର କାରଣ ଅସ୍ପଷ୍ଟ ରହିଛି। ପାକିସ୍ତାନ କବ୍ଜାରେ ଥିବା 100 ଜଣ ମତ୍ସ୍ୟଜୀବୀ ଶେଷରେ ଭାରତ ପହଞ୍ଚିଛନ୍ତି। ମୁକୁଳିଥିବା ମତ୍ସ୍ୟଜୀବୀମାନେ ପ୍ରଥମେ ଗୁଜରାଟର ବରୋଦାରେ ପହଞ୍ଚିଥିଲେ। ପରେ ଟ୍ରେନ୍ ଯୋଗେ ସେମାନଙ୍କୁ ନିଜ ନିଜ ଘରକୁ ପଠାଯାଇଥିଲା। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।